Hi daddy. Daddy. କଣ ଡାଡି, ଖାଲି ଦେଖା ହେଲାଠୁ ମତେ ସ୍ନେହ କରୁଛ? ଏତେ ଦିନ ହେଲା ମୋ କଥା ଥରେ ବି ମନେ ପଡିଲାନି? ହଁ।
ଓକେ ଓକେ, ଏବେ ମୁଁ ଏଠୁ ସେତେବେଳେ ଯିବି ଯେତେବେଳେ ତୋର ଅଭିଯୋଗ ନଥିବ ଆଉ, ଠିକ ଅଛି?
ବାବା, ଏବେ ତ ତୁ ଆସିଛୁ, ଆଉ ଆସୁ ଆସୁ ଯିବା କଥା କହୁଛୁ। ସବୁଥର ଭଳି 2 ଦିନ ପାଇଁ ଆସିଛୁ କି?
ଏମିତି ନୁହଁ ମା, ତମ ନାତୁଣୀର ଧୁମଧାମରେ ବାହାଘର କଲା ପରେ ଯାଇ ମୁଁ ଏଇଠୁ ଯିବି, ଠିକ ଅଛି?
କେମିତି ଅଛ ଅଙ୍କଲ?
ଅଭିରାନୀ, କେମିତି ଅଛୁ ମା?
ମୁଁ ଠିକ ଅଛି।
ଯାତ୍ରା କେମିତି ଥିଲା ଭାଇ?
ମୁଁ ଠିକ ଅଛି, ତମମାନେ ଆଉ ତମେ କେମିତି ଅଛ?
ସବୁ ଭଲ।
ମୁଁ ବି
ବହୁତ ଭଲ।
ଚାଲ ଚାଲ।
ଆରେ ର ର ର ର ର, ତୁ କଣ ଉଠେଇବାକୁ ଚେଷ୍ଟା କରୁଛୁ ଯେ ଏତେ ବଳ ପ୍ରୟୋଗ କରୁଛୁ?
ଏ ଭାରି ଓଜନ ଇଏ ଲାଗୁଛି, ଆ ଭିତରେ ବମ ଅଛି, ଟିକ୍ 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 ଶବ୍ଦ କରୁଛି। ଇଏ ତ ଘଣ୍ଟା ଅଛି, କପଡା ଘୋଡେଇକି କାହିଁକି ରଖିଛନ୍ତି?
ମାନେ ଟାଇମ ବାହାରକୁ ନ ଯାଇପାରୁ। ଏଇଠିକି ଆସେ, ଏଇଠିକି ଆସେ। ଏ ଘଣ୍ଟା ବହୁତ କଷ୍ଟଲି ଅଛି, ଏ ଗଜନୀଠୁ ବଞ୍ଚେଇକି ନେଇକି ଯାଅ, ବୁଝିଲ? ଜଲ୍ଦି ସମ୍ଭାଳିକି ନେଇଯିବ।
ଆରେ ଭାଇ, ୟାକୁ ଉଠେଇବାକୁ ପଡିବ। ଏ ଚନ୍ଦ୍ରୁ, ଆସ, ଉଠା, ଆସ ଆସ। ଆରେ ଏ ପାଗଳ କୁଆଡେ ଚାଲିଗଲା?
ଚାଲ ଉଠେଇବା।
ସମ୍ଭାଳିକି।
ଆରେ ଧୀରେ, ଧୀରେ,
ଆରାମସେ, ଦେଖିକି।
ଆରାମସେ ଆରାମସେ, ଧୀରେ ଧୀରେ।
ଆରେ ଚାରି ପାଦ ଚାଲିଛୁ କି ନାହିଁ, ତୋର ଏକଦମ ଦମ ବାହାରିଗଲା। ସେ ବୋଟଲ ଭିତରେ କଣ ରଖିଛୁ?
ସୋରିଷ ତେଲ।
ସୋରିଷ ତେଲ କଣ ପାଇଁ?
ଇଏ ପରା କହିଲା ତେଲ ଆଣିବାକୁ, ମୁଁ ନେଇ ଆସିଲି। ଏ ନେ ତେଲ।
ହଁ, ଯା ଫୋପାଡ଼େ ଏଟାକୁ। ଏଠି କାଇଁ ଫୋପାଡ଼ିଲୁ ଏଟାକୁ?
ତୁ ବା କହିଲୁ ପକେଇବାକୁ, ମୁଁ ପକେଇଦେଲି।
ଆରେ ଗଧ, ମୁଁ ଏଠି ଫୋପାଡ଼ିବା ପାଇଁ କହିଥିଲି ନା କଣ? ଯିଏ ଆସିଲେ ସେ ଖସିକି ପଡିବନି? ଯାଅ, ଶୀଘ୍ର ସଫା କର ଏକୁ, ଯା। ପାଗଳ, ଠିକରେ ସଫା କର, ନହେଲେ ଦେବି ଗୋଟେ ଭଲ କି ତତେ।
କେତେ ମଜା ଆସିଲା ନା? ସେୟା ତ। ହଁ।
ଏବେ ଚାଲ, ୟାକୁ ଉଠେଇଦବା।
ବାପରେ ବାପରେ!
ଇଏ କଣ କଲୁ? ତୋତେ ଧରିବାର ଥିଲା ନା, ଛାଡ଼ିଦେଲୁ କାହିଁକି ତୁ?
ଆରେ ମୁଁ କଣ କଲି? ମୁଁ ଧରିଲା ବେଳକୁ ତୁ ସେପଟୁ ଟେକି ଦେଲୁ।
ବିଲକୁଲ ଠିକ କଥା, ସିଏ ଉଠେଇ ନଥିଲା, ମୁଁ ନିଜେ ଦେଖିଛି।
ତାହେଲେ ତୁ କହିଲୁନି କଣ ପାଇଁ?
କାହିଁକି ନା ବସ୍ କୁହନ୍ତି କାମ ସମୟରେ ଜମା ବି କଥା କହିବୁନି।
ଆରେ ଇଏ କଣ କରିଦେଲ? ଆରେ ତମ ମାନଙ୍କ ସତ୍ୟାନାଶ ହେଇଯାଉ, କଣ କରିଦେଲ ଏସବୁରେ? ତମେ ମାନେ ଏଠି କାମ କରିବାକୁ ଆସିଛ ନା ମତେ ମାରିଦବାକୁ ଆସିଛ? ଏତେ ଦାମୀ ଘଡିର ଖଣ୍ଡ ବିଖଣ୍ଡିତ କରିଦେଲ।
ଏ ଶବ୍ଦ କୋଉଠୁ ଆସିଲା? କଣ? ଏ ଘଣ୍ଟା 200 ବର୍ଷର ପୁରୁଣା ଘଣ୍ଟା ଥିଲା, ତମେ ତାକୁ ପକେଇକି ଭାଙ୍ଗିଦେଲ।
ଭଗବାନଙ୍କୁ ଧନ୍ୟବାଦ, ଏତେ ପୁରୁଣା ଘଡି, ମୁଁ ଭାବିଥିଲି ନୂଆ ଘଡି ହେଇଥିବ।
ମୂର୍ଖ, ତମକୁ ଏ ଘଣ୍ଟାର ପ୍ରକୃତ ମୂଲ୍ୟ ଜଣା ଅଛି? ଆମ ପୂର୍ବ ପୁରୁଷଙ୍କର ଘଣ୍ଟାକୁ ମୁଁ ଆଜି ଯାଇ ଯତ୍ନରେ ରଖିଥିଲି। ଏବେ କୁହ, ୟାକୁ କେହି କିଣିବେ କି?
ନାଇଁ, ଏବେ ତାକୁ କବାଡି ବାଲା ବି ନେବେନି।
ଆରେ ମୂର୍ଖ, ତୁ ଚୁପ୍ ହେଇଯା। ଯାହା ହବା କଥା ହେଇଗଲା, କ୍ଷମା କରିଦିଅ ତ ସାର୍।
ତମକୁ କ୍ଷମା କରିଦେବି? କ୍ଷମା କରିଦେବି କହିଲା। ସୁରେଶ, ଏଠିକି ଆସ।
ହଁ ମାଲିକେ, ମୁଁ ଆସିଗଲି।
ଆରେ ମୂର୍ଖ, ତମେ ମଣିଷ କେବେ ହବ? ତମେ ଦେଖିକି ଚାଲି ପାରୁନ?
ଆପଣଙ୍କ ସାଉଣ୍ଡ ଶୁଣୁ ଶୁଣୁ ମୋ ଗୋଡ ଆପେ ଆପେ ଖସିଗଲା। ମତେ ଲାଗୁଛି ଡକ୍ଟରଙ୍କୁ ଦେଖିବାକୁ ପଡିବ।
ଡକ୍ଟରକୁ ତମ ଗୋଡ ନୁହେଁ, ତମ ଆଖି ଦେଖ। ତେଲ ଉପରେ ଯଦି ପାଦ ପଡିବ ଖସିବନି ତ ଆଉ କଣ ହବ ମୂର୍ଖ?
ତେଲ? ଆରେ ଏଇଠି ତେଲ କିଏ ପକେଇଛି? ଏଠି ଘଣ୍ଟା କିଏ ଭାଙ୍ଗିଛି?
ମୁଁ ବୁଝେଇ ଦଉଛି। ପିଲାମାନେ ସମ୍ଭାଳିକି ନେଇକି ଆସୁଥିଲେ, ଯେମିତି ଆପଣଙ୍କ ଗୋଡ ସ୍ଲିପ୍ କଲା ସେମିତି ପିଲାଙ୍କ ଗୋଡ ବି ସ୍ଲିପ୍ କରିଗଲା।
ମୂର୍ଖ କୋଉଠିକାର! ମୁଁ ତ କହୁଛି ମାଲିକ, କିଛି ଚିନ୍ତା ନ କରି ଏମାନଙ୍କୁ ଏବେ ବାହାର କରିଦିଅ। ଏମାନଙ୍କର କଣ୍ଟ୍ରାକ୍ଟ କ୍ୟାନସଲ କରି ଗୋଇଠା ମାରି ବାହାର କରିଦିଅ।
ବାহ, ଯୋଉ ସବୁ ଜିନିଷର କ୍ଷତି ହେଇଛି ସେ ଜିନିଷର କ୍ଷତିପୂରଣ ତମ ବାପା ଦେବେ। ଯେ ପର୍ଯ୍ୟନ୍ତ ପଇସା ଅସୁଲ ନ ହେଇଛି ସେତେ ଦିନ ଯାଏ ସେମାନେ ଏଇଠି କାମ କରିବେ।
ସାର୍ ସାର୍ ସାର୍, ଟିକେ ଦୟା କରନ୍ତୁ ସାର୍, ଆମେ ଗରିବ ଲୋକ ସାର୍, ଏମିତି କରନ୍ତୁନି ସାର୍। ଆପଣ ତ ମାନିଯାଆନ୍ତୁ, ସାର୍ଙ୍କୁ ଟିକେ ବୁଝାନ୍ତୁ ଆପଣ।
ମତେ ବୁଝିବା ପାଇଁ ଦରମା ମିଳୁନି। ସର୍ବପ୍ରଥମେ ତମେ ଆଗ ଭାଉଚରେ ସାଇନ୍ କର, ତାପରେ ଦେଖାଯିବ କଣ ହବ।
ମାଲିକେ, ତମରେ ହାତ ଲଗେଇଲେ ତ ହାତ କାଟିଦେବି।
ଆରେ କଣ ହେଲା? ଆରେ ପୁଣି ଆଉ ଗୋଟେ ଭାଙ୍ଗିଲା?
ନାଇଁ ସାର୍, ନାଇଁ, ଏଇଟା ସେଇ ଜିନିଷ ଯୋଉଟା ଆଗରୁ ଭାଙ୍ଗିଥିଲା। ଆପଣ ଯାଆନ୍ତୁ ନା, ମୁଁ ସମ୍ଭାଳି ଦେବି ଏଠି, ଆପଣ ଯାଆନ୍ତୁ। ଏଇ ବାହାରି ଯାଅ ଏଠୁ, ମୁଁ କହିଲି ନା ବାହାରି ଯାଅ, ଶୀଘ୍ର ଯାଅ। ଏଇ ତୁ ମୁହଁ କାହିଁକି ଶୁଖେଇଛୁ? ଅଫସୋସ ହଉଛି କିରେ ତତେ? ନାଟକ କରିବା ଦରକାର ନାହିଁ। ଅଫସୋସ ତ ମତେ ହଉଛି, ମତେ। ତୁ ଯା ଏଠୁ, ଯା ଏଠୁ। ଏଠି ପ୍ରୋବ୍ଲେମ କମ ଥିଲା ଯେ ଆଉ ଗୋଟେ ପ୍ରୋବ୍ଲେମରେ ପକେଇଦେଲ। ଏ କେମିତି ଲୋକଙ୍କ ସାଙ୍ଗରେ ଫସିଗଲି ମୁଁ। ଏ ଭଗବାନ, ଆଗକୁ କଣ ହବ କିଏ ଜାଣେ। ମରିଗଲି ଲୋ ବାପା, ଅଣ୍ଟା ଗଲାରେ ମୋର। କାହିଁ ଛିଡାଇଛ? ଯା ଏଠୁ, ଯାଅ, ପଳାଅ। ଚାଲି ଆସିଲେ ଦେଖିବା ପାଇଁ। ଏଇ ସମସ୍ତେ ଏଠି ଆସ। ଏଇ ତୁ ବି ଆ, ଏ ତୁମମାନେ ବି ଆସ। ଆରେ ସେଠି କାହିଁ ଛିଡା ହେଇଛ? ଏଇଠିକି ଆସୁନ, ମୁଁ ଡାକୁଛି। ହଁ, ଏ ସେ ହାତୁଡ଼ି ତାକୁ ଦେ, ଆଉ ଯାଅ, ଯାଇକି ଫର୍ଣ୍ଣିଚର ବାହାର କର, ଯାଅ। ଆରେ ତୁ କାହିଁ ଯାଉଛୁ? ଆରେ ତୁ କାହିଁ ରହିଲୁ? ତୁ ଯାଉନୁ? କୁଆଡେ ଯାଉଥିଲୁ ତୁ?
ତମେ ତ କହିଲ ଫର୍ଣ୍ଣିଚର ବାହାର
ଏବେ ଯାହା ଭାଙ୍ଗିଲୁ, ମନ ଶାନ୍ତି ହେଲାନି? ଯଦି ଫର୍ଣ୍ଣିଚରକୁ ହାତ ଲଗେଇଥିବୁ, ଡେଡ୍ ବଡି ତଳେ ପଡିଥିବ। ଉପରକୁ ଯାଇକି କାନ୍ଥରୁ କିଲ୍ ଗୁଡା ବାହାର କର। ଆଉ ତମମାନେ
କେମିତି ଜାଣିବି ଯେ କୋଉ କଣ୍ଟା ବାହାର କରିବି?
ଆରେ ଯୋଉଗୁଡା ଖରାପ ହେଇଥିବ ସେଇଗୁଡା ହିଁ ବାହାର କରିବୁ, ଯା ଜଲ୍ଦି। ଏଇ ତମମାନେ କୁଆଡେ ଯାଉଛ?
କଣ୍ଟା ବାହାର କରିବାକୁ।
ମୋ ବାପ, ତୁମେ ଯାଅନା ସେଠିକି, ଆସ ମୋ ସାଙ୍ଗରେ। ହଁ, ଏମିତି କହୁଥିଲି ମୁଁ। ଆରେ ତୁ ପୁଣି ପଳେଇ ଆସିଲୁ କାହିଁକି?
କଣ୍ଟା ବାହାର କରିବାକୁ ମନା କଲ।
ସେ କାମ ପାଇଁ ମୁଁ ଏମାନଙ୍କୁ ମନା କଲି, ତୋତେ ନୁହଁ। ତୁ କିଲ୍ ବାହାର କର। ମୁଣ୍ଡ ଘାସ ଚରିବାକୁ ଯାଇଛି ଲାଗୁଛି, ମତେ ପାଗଳ କରିକି ହିଁ ଛାଡ଼ିବେ। ଦୁନିଆର ସବୁ ଗଧଗୁଡା ମୋ ଭାଗ୍ୟରେ ହିଁ ଜୁଟିଛନ୍ତି ଏଠି। ଏବେ ଚାଲ କାମ କର। ଏଇ ଏ ବ୍ରଶ ୟାକୁ ଦେ, ଏ କାମ ତୁମେ କର। ଏ ତୁ ଏପଟେ ଆସେ, ତୁ ଭିତରକୁ ଯା। ଏ ୟା ଉପରେ ଟିକେ ଧ୍ୟାନ ଦେବୁ। ଏଇ ସଫା କର ନା, ମତେ ନୁହଁ, ତଳ ସଫା କର। ଆରେ ଫ୍ଲୋର ସଫା କର। କେମିତି ପାଗଳ ମିଳିଛନ୍ତି, ସବୁ ମୋ ଜୀବନ ନେବାକୁ ବସିଛନ୍ତି। ଏଇ ଟିକେ ହାଉଲି ହାଉଲି, କାନ୍ଥକୁ କଷ୍ଟ ହବ ନା। ଆରେ ଏମିତି କାମ କରିବୁ ତ ରଙ୍ଗ କେମିତି ଛାଡ଼ିବ? ଜଲ୍ଦି କର।
ଅଙ୍କଲ, ଅଙ୍କଲ, ଅଙ୍କଲ।
ମାମୁଁ।
ଆରେ ଆଙ୍କର କଣ?
ୟା ହାତରୁ ହାତୁଡ଼ି ଗଳି ପଇଲା।
ଏଇ ମୁଁ ଜାଣି ଶୁଣି ପକେଇନି, ଭୁଲରେ ପଡିଗଲା।
ତାଙ୍କ ନିଶ୍ୱାସ ଜୋରେ ଚାଲିଛି। ଏ ଯାଇକି ପାଣି ନେଇକି ଆ।
ପାଣି, ପାଣି।
ଆରେ ଏଇଟା ଅସନା ପାଣି, ଯାଇକି ଭଲ ପାଣି ନେଇକି ଆସେ।
ଅଙ୍କଲ।
ମାମୁଁ, ଓ ମାମୁଁ, ମାମୁଁ ମ।
ଫୋପାଡ଼ିକି ଆଉଛି। ମାମୁଙ୍କ ମୁଣ୍ଡରେ ହାତୁଡ଼ି ପଡିଗଲା।
ଆରେ ବାହାର ଏଠୁ, ବାହାର, ଜଲ୍ଦି ଶୀଘ୍ର ବାହାରି ଯା, ଯାଅ। ଏ ତମମାନଙ୍କୁ ମୁଁ ଏଥିପାଇଁ କାମ ଦେଇଥିଲି, ଦି ପଇସା ବଞ୍ଚେଇ ପାରିବି, ଭ୍ରମ ହେଇଯାଇଥିଲା ମୋର, ସେଇଥିପାଇଁ ମୁଁ ନିଜେ ଚପଲରେ ପିଟି ହଉଛି। ଏଇ ଏମାନଙ୍କ ଉପରେ ଟିକେ ଧ୍ୟାନ ରଖିଥିବୁ।
ଓକେ ବସ୍, ଯଦି ଏମାନେ କାମ ନ କରନ୍ତି ତାହେଲେ ମୁଁ ଆପଣଙ୍କୁ କହିବି।
କଣ ଗପୁଛୁ? ମୁଁ ଏମିତି କହିଲି କି ଏମାନେ କୌଣସି କାମ କରିବେନି, ସେଇଟା ହିଁ ଧ୍ୟାନ ରଖିବୁ ତୁ।
ଏଇ ନେଇ ଭାଇ, ତୋ ପାଇଁ କୋରିଅର ସର୍ଭିସ ଆସିଗଲା, ଦେଖ କଣ ଲେଖା ହେଇଛି।
I love you.
रुक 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 जा, रुक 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 जा, रुक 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 जा,
रुक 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 जा, रुक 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 जा,
रुक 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 जा, रुक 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 जा,
रुक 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 जा।
ହେଇ
ବେକାର ଲୋକଟା। କଣ ହେଇଛି ଏଠି? ତମମାନେ ମେଲୋଡି କରିବାକୁ ଆସିଛ ନା ପେଣ୍ଟିଂ କାମ କରିବାକୁ ଆସିଛ?
ଆମକୁ କୌଣସି କାମ କରିବା ପାଇଁ ମନା କରାଯାଇଛି।
କିଏ କହିଛି ଏ କଥା ତମକୁ? ତମେ କହିଛ?
ନା, ନା, ନା। ଆରେ କିଏ କହିଲା ତମକୁ କହ?
ଆପଣ ନୁହଁ, ମୋ ମାମୁଁ କହିଛନ୍ତି।
ହଁ, ସେ ଠିକ କହୁଛନ୍ତି। ସେମାନେ କିଛି କାମ ନ କରିବା ପାଇଁ ମତେ ବସ୍ ଦେଖିବାକୁ କହିଛନ୍ତି।
ତା ମୁଣ୍ଡ ଖରାପ ହେଇଯାଇଛି ନା କଣ? ତାଙ୍କୁ ଡାକ ଏଠିକି।
ଆରେ ମୂର୍ଖ, ଆରେ ମୂର୍ଖ କଣ୍ଟ୍ରାକ୍ଟର, ଏଠିକି ଆସେ।
ଆସୁଛି, ଆସୁଛି, ଆସୁଛି ମାଲିକ। କଣ ହେଲା କୁହନ୍ତୁ?
ତମମାନେ ଏମାନଙ୍କୁ ଏଠି କାହିଁ ଆଣିଥିଲ?
ଆରେ ବାପରେ, ଏମାନେ ପୁଣି କଣ କିଛି କରିଦେଲେ କି? ଏଇ ମୁଁ ତତେ କଣ କହିଥିଲି, ୟାଙ୍କ ଉପରେ ଧ୍ୟାନ ରଖିବୁ ବୋଲିକି?
ଆରେ ଆପଣ ତ କହିଥିଲେ ଏମାନେ କୌଣସି କାମ କରିବେନି, ଆଉ ମୁଁ ଆଙ୍କ ଉପରେ ନଜର ରଖିବି, ଏକଥା କହିନଥିଲେ?
ଏମିତି କହିଥିଲି କି? ୟାଙ୍କର ତ ମୁଁ, ଏଇ ମୁଁ ତମମାନଙ୍କୁ କୋଣରେ ଚୁପଚାପ ବସିବା ପାଇଁ କହିଥିଲି ନା?
ଅଙ୍କଲ।
କଣ ହେଲା ରେ ମା? ଆପଣଙ୍କୁ
କଣ ହେଲା ପପି?
ଏବେ ଗୀତ କିଏ ଗାଉଥିଲେ?
ଆରେ ଏଇ ପେଣ୍ଟିଂ ର ପିଲାଟା। ଏମାନେ ସବୁ ଟାଇମ ପାସ୍ କରୁଥିଲେ, ଏବେ ଆଉ ତତେ ଡିଷ୍ଟର୍ବ କରିବେନି।
କିଛି ଅସୁବିଧା ନାହିଁ, ବହୁତ ଭଲ ଗାଉଥିଲେ। ତାଙ୍କୁ କୁହ ପୁଣି ଥରେ ଗାଇବେ।
ଠିକ ଅଛି ପପି। ଆରେ ଏଇ ଛିଡା ହେଇକି ଦେଖୁଛୁ କଣ? ପଦ୍ମିନୀ କଣ କହିଲା ଶୁଣି ପାରିଲୁନି?
ଏବେ ଗାଉନୁ କାହିଁକି ରେ? ପାଟିରେ ତାଲା ଲାଗିଛି କି? ଗାଉନୁ, ଶୀଘ୍ର ଶୁଣା, ନହେଲେ ତ।
ମୁଁ ଏବେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ନ୍ୟୁଜ୍ ଦେବାକୁ ଚାହୁଁଛି। ପଦ୍ମିନୀ, ଏଠିକି ଆ ମା। ମୁଁ ମୋ ଗେହ୍ଲା ଝିଅ ପାଇଁ ଗୋଟେ ଭଲ ଆଉ ଯୋଗ୍ୟ କ୍ୟାଣ୍ଡିଡେଟ୍ ଠିକ୍ କରିଛି। ଆଉ ସିଏ ଆଉ କେହି ନୁହଁ, ସେ ମୋର ଅତି ଖାସ୍ ସାଙ୍ଗର ପୁଅ, ଯିଏ ଲଣ୍ଡନରେ ପ୍ରାକ୍ଟିସ କରୁଛି, ଡକ୍ଟର ଚନ୍ଦ୍ରମୋହନ ରାଜା। ଖୁସି ଖବର ଶୀଘ୍ର ମିଳିବା ଦରକାର। ଏଇ ନିଅ ବାବା।
ଏସବୁ କଣ ହଉଛି? ଚାଲ ପଳେଇ ଯିବା, ଚାଲେ। ଏଇ, ସେ ଠିକ ନୁହେଁ। ସେ ତୋତେ ଚାହୁଁନି ରେ, ସେ କେବଳ ତୋ ସହିତ ଟାଇମ ପାସ୍ କରୁଥିଲା, ନହେଲେ ସେ ନିର୍ବନ୍ଧ ପାଇଁ ରାଜି ହେଇନଥାନ୍ତା।
ମୋତେ ଏମିତି ଲାଗୁନି, ନିଶ୍ଚୟ ସେ ଲୋକମାନେ କିଛି କରିଥିବେ।
ଏ ତୁ ଚୁପ୍ ରହ। ଯଦି ତାକୁ କିଛି କହିକି ଚାର୍ଜ କରିଥିବେ ତ ସେ ଏମିତି ଷ୍ଟେଜ ଉପରେ ହସି ନଥାନ୍ତା। ଇଏ ବଡ ଲୋକର ଝିଅ ବୋଲି ନିଜ ଇଚ୍ଛାରେ ରାଜି ହେଇଛି।
ମୁଁ ତମ ସହିତ ଏକୁଟିଆ କଥା ହେବା ପାଇଁ ଚାହୁଁଛି। ସମସ୍ତେ ଶୋଇଲା ପରେ ମୋ ବେଡରୁମକୁ ଆସିଯିବ ପଦ୍ମିନୀ।
ମୁଁ କ'ଣ କହିଥିଲି ଦେଖିଲ ନା ତମେମାନେ? ଶୁଣ ଅରବିନ୍ଦ, ନିଶ୍ଚୟ ସେ କିଛି ଅସୁବିଧାରେ ଅଛି, ଏଥିପାଇଁ ସେ ତୋତେ ଦେଖା କରିବାକୁ ଚାହୁଁଛି।
ଦେଖା କରିବାକୁ ଚାହୁଁଛି? ଏବେ ତା ସହିତ ଦେଖା କରିବା କଥା ଛାଡ଼, ତା ବିଷୟରେ ଭାବିବାଟା ହିଁ ପାପ। କାଲି ସକାଳେ ଏଠୁ ବାହାରିବାକୁ ପଡିବ।
କିନ୍ତୁ ଚନ୍ଦ୍ରୁ।
ଚାଲ ଶୋଇବୁ, ଚାଲ।
ଚାଲ। ଚାଲାଖିଆ ଟୋକାଟା, ଦେଖିବାକୁ କେମିତି ନ ଯିବି ସେଥିପାଇଁ ଗୋଡ଼କୁ ଗୋଡ଼ ବାନ୍ଧିଛି। ହଁ। ବିଚାରୀ ପଦ୍ମିନୀ ମତେ ଅପେକ୍ଷା କରି କରି ଶୋଇପଡିଛି। ଆରେ ତୁ କୁଆଡେ ଯାଉଛୁ?
ତାକୁ ଉଠେଇବାକୁ ଆଉ କୁଆଡେ?
ତୁ ଏଇଠି ରହ, ଯଦି କିଏ ଆସିଲା ଏମିତି ହୁଇସିଲ ମାରିକି ମତେ ଇଶାରା କରିବୁ, ବୁଝିଲୁ? ଏଇ ଥରେ ବଜେଇକି ଶୁଣି।
ଆରେ ମୁଁ ଜାଣିଛି କଣ ବଜେଇବି, ମୋ ଭାଇ ଆଗ ତୁ ଯା। ଆରେ ଯା ନା।
ଚୋର ଚୋର ଚୋର, କିଏ କୋଉଠି ଅଛ ଆସ ଦେଖ। ଚୋର ପଳେଇଗଲା ପଳେଇଗଲା, କିଏ ଅଛ?
କୁଆଡେ ଯିବି ରେ?
କଣ ରେ, ଗୋଡକୁ ମୁଣ୍ଡ ଭାବିକି ଫାଶୀ ଲଗାଉଥିଲୁ କି ରେ?
ଏଇ, ଯାଅ ଯାଅ ଏଠୁ। ଯାଅ, ଯାଅ।
ଚାଲ।
ଯେ ପର୍ଯ୍ୟନ୍ତ ସେ ଦି ଜଣ ଫେରି ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିବିନି।
ଏମିତି ବନ୍ଧା ହେଇକି ରହୁଛେ।
ସାର୍, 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 ସେ ଦି ଜଣ ଆସିଗଲେ। ଏ ବିଚାରାକୁ କାହିଁକି ବାନ୍ଧିକି ରଖିଛ? ତମର ମୋଠୁ ପ୍ରତିଶୋଧ ନେବାର ଅଛି ନା, ମୁଁ ଆସିଗଲିଣି, ମତେ ବାନ୍ଧି ନିଅ, କିନ୍ତୁ ତାକୁ ଆଗ ଛାଡ଼।
ଠିକ ଅଛି, ୟାକୁ ଖୋଲିଦିଅ। ଆଉ ଏବେ ସେ ମୂର୍ଖ କେଠି ବାନ୍ଧି ଦିଅ ଆଣିକି।
ଏଇ, ଛାଡ଼, ଛାଡ଼ ତାକୁ। ଏଇ, ଯଦି କିଏ ତାକୁ ଛୁଇଁବ ନା, ତାହେଲେ ମାରିଦେବି ତାକୁ। ୟାକୁ ବାନ୍ଧିବା ପୂର୍ବରୁ ତମ ଗେଲା ଝିଅ ପଦ୍ମିନୀକୁ ଡାକ। ତାକୁ ବି ଏଇଠି ରସିରେ ବାନ୍ଧି ଦିଅ। ଆଉ ଯାହା ପଚାରିବାର ଅଛି ପଚାର, ଆଉ ଯାହା କରିବାର ଅଛି କର।
ତୋର ଏତେ ସାହସ କେମିତି ହେଲା? ଆମ ଘରେ ଆମ ଝିଅ ପଦ୍ମିନୀକୁ ବାନ୍ଧିବାକୁ କହୁଛୁ? ତତେ ତ ମୁଁ
ଛାଡ଼ନ୍ତୁ, ଭୁଲ ତମ ଗେଲା ଝିଅ ପଦ୍ମିନୀର। ଇଏ ସେମିତି ପଳେଇ ଯାଇନଥିଲା, ସେ ଡାକିଥିଲା ବୋଲି ଇଏ ଯାଇଥିଲା। ତମ ଚାକରାଣୀ ଦେଖିଦେଲା, ସେଇଥିପାଇଁ ସେ ବଞ୍ଚିଯିବା ପାଇଁ ଏସବୁ ପ୍ଲାନ୍ କରିଲା, ଆଉ ବିଚରା ମୋ ସାଙ୍ଗଟା ଫସିଗଲା।
ଏଇ, ଆଉ ଏସବୁ କଥା କହି କିଛି ଫାଇଦା ନାହିଁ।
ତୁ ଚୁପ୍ ରହ। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ସେ ତତେ ଭଲ ପାଉଛି ନା ତତେ ଟାଇମ ପାସ୍ କରୁଛି?
ରହିଯାଆନ୍ତୁ, ସେମାନଙ୍କୁ ତ ଆମେ ପରେ ଦଣ୍ଡ ଦେଇପାରିବା, କିନ୍ତୁ ଏବେ ପଦ୍ମିନୀକୁ ଡାକନ୍ତୁ।
କଣ ରେ, ତୁ କେବଳ ଏଇ ଲଫଙ୍ଗାଙ୍କ କଥା ଶୁଣି ମୋ ଝିଅକୁ ସନ୍ଦେହ କରୁଛୁ?
ନାଇଁ, ସେ କେବଳ ତୋ ଝିଅ ନୁହେଁ, ସେ ଏବେ ମୋ ଝିଅ। ଏତେ ଲୋକଙ୍କ ସାମ୍ନାରେ ଇଏ ପଦ୍ମିନୀ ବିଷୟରେ ଏତେ ବଡ଼ ବଡ଼ କଥା କହିଗଲା, କିନ୍ତୁ ଏହି କଥାରେ କେତେ ସତ୍ୟତା ଅଛି ଆମକୁ ଜାଣିବାକୁ ପଡ଼ିବ। ପଦ୍ମିନୀକୁ ଡାକନ୍ତୁ। ପଦ୍ମିନୀ, କାଲି କଣ ଏଇ ପିଲା ତମ ରୁମକୁ ଆସିଥିଲା?
ହଁ, ଆସିଥିଲେ।
କହିପାରିବ କାହିଁକି ଆସିଥିଲା?
ମୁଁ ଜାଣିନି।
ଜାଣିନ? ତମେ ଡାକିଲ ବୋଲି ତ ସେ ଯାଇଥିଲା ନା?
ମୁଁ ଡାକିଥିଲି ରୁମକୁ? ମୁଁ ୟାଙ୍କୁ କାହିଁକି ଡାକିବି? ଇଏ ପୁରାପୁରି ମିଛ କହୁଛନ୍ତି। ମୁଁ କାହାକୁ ବି ରୁମକୁ ଡାକିନି।
ମିଛ କିଏ କହୁଛି, ମୁଁ ନା ତମେ? ତମକୁ ଶକ୍ ଲାଗିଲେ ତମେ ତଳେ ପଡି ଯାଇଥିଲ, ସେତେବେଳେ ଇଏ ତମକୁ ବଞ୍ଚେଇଲା, ଏଇଟା କଣ ତମେ ଭୁଲିଗଲ କି? ନା ଏଇଟା ମିଛ ଥିଲା? ଯେତେବେଳେ ସବୁ ଲୋକ ତାକୁ ମାରୁଥିଲେ, ସେତେବେଳେ ତମେ ସେମାନଙ୍କୁ ଅଟକେଇଲ, ପୁଣି ତାକୁ ସରି କହିଲ, କଣ ଏଇଟା ବି ମିଛ? ତମେ ତାକୁ ନାଚ ଗୀତ କରିବାକୁ କହିଲ, ତମେ ବି ତା ସହିତ ନାଚ ଗୀତ କରୁଥିଲ, କଣ ଏଇଟା ବି ମିଛ? ଠିକ ଅଛି, ଏସବୁ ମିଛ। ଆଚ୍ଛା, ଏବେ କୁହ, ଏ ମୁଦି କାହାର? ଏଇଟା ତମର ମୁଦି ନା? କୁହ, ଏ ମୁଦି ତା ପାଖକୁ କେମିତି ଆସିଲା? କୁହ, ରାଣ ଖାଇକି କୁହ, ଏ ମୁଦି ତମେ ଦେଇନଥିଲ? ତମେ ୟା ଉତ୍ତର ଦେଇପାରିବନି, କାହିଁକି ନା ତମେ ଏ ମୁଦି ଦେଇଛ। ତମେ ତା ଆଗରେ ପ୍ରେମ କରିବାର ନାଟକ କରୁଥିଲ, ଆଉ ଏବେ ଏମାନଙ୍କ ସାମ୍ନାରେ ତମେ ନିରୀହ ଦେଖାଉଛ, କାହିଁକି ନା ସମସ୍ତଙ୍କ ସାମ୍ନାରେ ତମ ମୁଖା ଖୋଲିଯିବ ନା। ଏଥିରେ ଆଶ୍ଚର୍ଯ୍ୟ ହବାର କୌଣସି କଥା ନାହିଁ। ଇଏ ଜାଣିଛି ଯେ ସେ କାହାର ସ୍ତ୍ରୀ ହବାକୁ ଯାଉଛି, ପୁଣି ବି ସେ ତାକୁ ନିଜ ରୁମକୁ ଡାକିଲା। ଇଏ ହଉଛି ଏକ ନମ୍ବର ଖରାପ।
ତମର।
ହଁ, ତମେ।
ମୁଁ କହିଲି ଚୁପ୍ ହେଇଯାଅ।
ବହୁତ ହେଇଗଲା, ଆଉ ଏବେ ବେଶୀ ସଫେଇ ଦବା ଦରକାର ନାହିଁ। ଇଏ ତ ଆମର ଭାଗ୍ୟ ଭଲ ଯେ ଠିକ ସମୟରେ ସବୁ ସତ ଜଣା ପଡ଼ିଗଲା।
ସେ ପିଲାର କଥା ଶୁଣି ଆପଣ ବାହାଘର ଭାଙ୍ଗନ୍ତୁନି ପ୍ଲିଜ।
ନାଇଁ ଅଙ୍କଲ, ଅଟକାନ୍ତୁନି ୟାଙ୍କୁ, ଯିବାକୁ ଦିଅନ୍ତୁ ତାଙ୍କୁ।
ଦେଖିଲ, ଏତେ ସବୁ ହେଇଯିବା ପରେ ବି କେମିତି କଥାବାର୍ତ୍ତା କରୁଛି ଇଏ।
ଚୁପ୍ ହେଇଯାଆନ୍ତୁ। ଆପଣଙ୍କର କୌଣସି ବି ଅଧିକାର ନାହିଁ ଯେ ମୋ ବିଷୟରେ ଏମିତି କଥା କହିପାରିବେ। ଆପଣ ପ୍ଲିଜ ଚାଲିଯାଆନ୍ତୁ ଏଠାରୁ।
ପଦ୍ମିନୀ,
କାହାକୁ କିଛି କହିବା ଦରକାର ନାହିଁ। Get out. I say get out.
ଆଉ ନୁହେଁ ସମୁଦି, ୟାଠାରୁ ଅଧିକ ଅପମାନ ଆଉ ଜମାରୁ ସହି ହେବ ନାହିଁ।
ସମୁଦି, ଶୁଣନ୍ତୁ।
ଏବେ ଆମ ପାଇଁ ଏଠି ରହିବାଟା ଠିକ୍ ହବନି, ଚାଲ ଯିବା ଏଠୁ।
ଯେତେବେଳେ ମୁଁ କୋଉ ଝିଅକୁ ଦେଖେ, ମୁଁ ତାକୁ କହେ କି ଏପାଲଭ କୁମୁତୁମ, କିନ୍ତୁ ମୁଁ ତମକୁ କେବେ ବି କିଛି କହିନି, କାହିଁକି ନା ମୁଁ ତମକୁ ସତରେ ଭଲ ପାଇଥିଲି ପଦ୍ମିନୀ। ଏଇଟା ମୋର ସବୁଠୁ ବଡ଼ ଭୁଲ ଥିଲା। Good bye.
ରହିଯାଅ। ଖାଲି ତମ ସାଙ୍ଗକୁ ମୁଁ ମିଳିଯିବି ସେଇଥିପାଇଁ ମିଛ କହିକି ମୋ ବାହାଘର ଭାଙ୍ଗିଦେଲ ଆଉ ମୋ ପରିବାରର ଅସମାନ କଲ। ଠିକ ଅଛି, କିନ୍ତୁ ଏତେ ସବୁ କିଛି ହେଲା ପରେ ବି ମୁଁ ତମ ସାଙ୍ଗକୁ ବାହା ହେବି, କିନ୍ତୁ ତାଙ୍କ ସହିତ ରହିବା ପାଇଁ ନୁହେଁ, ବରଂ ତମଠାରୁ ନିଜର ପ୍ରତିଶୋଧ ନେବା ପାଇଁ। ଓଲଟା ଗଣନା ଆରମ୍ଭ କରିଦିଅ।